ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ ସୁଶ୍ରୀ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ମୁଁ ଆଜି ଆମ ଘରେ ଆଜି ମାନେ ଭାଇ, ମାମୁଁ ସମସ୍ତେ ଆସିଛନ୍ତି। ତ ଆମେ ଆଜି ମଟନ୍ କରୁଛୁ। ଆପଣମାନଙ୍କୁ ଦେଖାଉଛି ସଣ୍ଡେରେ ଆମେ କେମିତି କ'ଣ ଏନ୍ଜୟ କରୁଛୁ। ଚାଲନ୍ତୁ ଦେଖିବେ ମୁଁ କେମିତି ମଟନ୍ ରୋଷେଇ କରୁଛି। ବହୁତ ଥର ତ ମୁଁ ମଟନ୍ ରେସିପି ପକେଇଛି, ବଟ୍ ମଟନ୍ ହେଲେ ତ ସମସ୍ତଙ୍କ ମନ ଖୁସି ହେଇଥାଏ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ଆଜି ସଣ୍ଡେଟା କାଟୁଛି। ଏଠି ଦେଖନ୍ତୁ, ମଟନ୍ ଆସିଛି କିଲେ 300। ଏଠି କଟା ଆଳୁ ଅଛି, ମାନେ ମଟନରେ ଆଳୁ ନ ପଡ଼ିଲେ ତ ଭଲ ଲାଗିବନି, ତ ମଟନ୍ ଆଳୁ ଝୋଳ ହେବ। ଏଇଠି କଟା ପିଆଜ ରହିଛି ଆଉ ମସଲା ବାଟିକି ରଖିଛି ମୁଁ। ସଣ୍ଡେଟା ଆଜି ପୁରା ମଟନରେ ଯିବ। ଏଠି ତେଲ ଗରମ କରିଛି ମୁଁ, ଆଳୁଟା ମାନେ ଛାଣି ନେବି ଆଉ ପ୍ରେସରରେ ମଟନ୍ ରାନ୍ଧିବି। ଆଉ ଏଠି ଦୁଇ ଜଣ ଦେଖନ୍ତୁ, ମୋ ରୋମିଓ ଜୁଲିଏଟ୍ କେମିତି ଖେଳୁଛନ୍ତି ଦେଖନ୍ତୁ। ଏଠି ଦେଖନ୍ତୁ, ଏଇ ସାନ ଭାଇ ଆଉ ମୋ ପୁଅ। ମାମୁନି ତାର କ'ଣ ବେଡ଼ସିଟ୍ ସଜାଡ଼ୁଛି। ଆଳୁକୁ ମୁଁ ଛାଣି ନେବି। ତ ଆଳୁକୁ ଛାଣି ନେବା ଭିତରେ ମୁଁ ପ୍ରେସର ଗରମ କରିକି ପିଆଜ ତାକୁ ଫ୍ରାଏ କରିଦେବି। ଆଉ ଆପଣମାନେ କେମିତି କ'ଣ ସଣ୍ଡେ କାଟୁଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର କ'ଣ ଆଜି ହେଇଛି ରୋଷେଇ, ଆମ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ହେଉଛି ମାନେ ଭଦ୍ରକର ଚରମ୍ପା ମଟନ୍, ବହୁତ ବଢ଼ିଆ ସେ ଦିଏ, ପୁରା ଟେଷ୍ଟି ଟେଷ୍ଟି ମଟନ୍ଟା ପୁରା। ଆଉ ପୁରା ଆଜି ଖାଇବାଟା ମାନେ ପୁରା ଜମିଯିବ। ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ତେଲ ପୁରା ଗରମ ହେଇଗଲାଣି, ମୁଁ ଏବେ ଗୋଟା ମସଲା ପକେଇଦେବି। ଚିନି ଟିକେ ଦେଇଦେବି। ମାମୁନିର ସେଇଟା ତାଙ୍କର ମୁଁ ଦଉଛି ର। ଲିଚୁ କୋଳି କାହାର ପସନ୍ଦ, କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ଦେଖନ୍ତୁ, ସେଇ ଯେଉଁ ଆମେ ରହିଛୁ, ଆମ ଘର ପାଖରେ ଯେଉଁ ଦିଦି ଜଣେ ତାଙ୍କ ଫ୍ୟାମିଲି ରହୁଛନ୍ତି, ସେ ଜଗନ୍ନାଥଙ୍କୁ ରଖିଛନ୍ତି। କେଡ଼େ ସୁନ୍ଦର କରିକି ଦେଖନ୍ତୁ ସଜେଇଛନ୍ତି। ତାଙ୍କର ସବୁବେଳେ ଏଇ ପୂଜା ପାଠ, ମାନେ କେତେ ସୁନ୍ଦର ସଜେଇଛନ୍ତି ଦେଖନ୍ତୁ। ହଁ, ଓହୋ, ଦେଖନ୍ତୁ, ଅଲମୋଷ୍ଟ କଷା ହେଇଗଲାଣି। ପାଣି ବି ମାନେ ମରିକି ଆହୁରି ପୁରା ବହୁତ କଷା ହେବ, ପୁରା ଖଇରିଆ ଖଇରିଆ ହେଇକି। ଆଉ ବେଶୀ ମୁଁ ମାନେ ଲଙ୍କା ଦେଇନି, ପୁଅ ଖାଇବ ବୋଲି। ପୁରା କେଡ଼େ ସୁନ୍ଦର ତେଲ ଉଠିକି ହେଇଗଲାଣି, ମୋ ପାଟିରୁ ପୁରା ଲାଳ ଗଡ଼ି ପଡ଼ିଲାଣି। ଆଉ ଜଲ୍ଦି ଜଲ୍ଦି ହେଇଗଲେ ମୋର ପୁରା ବସିଯିବି। କେମିତି ମଟନ୍ ତରକାରୀ ଦେଖାହେଉଛି, ମୋତେ ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଏବେ ଜଷ୍ଟ କଷା ଟିକେ ଖାଇଲି, କି ଟେଷ୍ଟି ହେଇଛି, ପୁରା ମସ୍ତ ଲାଗୁଛି। ମୁଁ ଯେତେବେଳେ ବି ମଟନ୍ ରୋଷେଇ କରେ, ଟିକେ କଷା କାଢ଼ିକି ଖାଏ, ପୁରା ମସ୍ତ ଲାଗୁଛି। ଦେଖନ୍ତୁ, କଷାଟା ପୁରା ଆମର ହେଇଯାଇଛି। ମୁଁ ଏବେ ପାଣି ଦେଇଦେବି।
ଦେଖନ୍ତୁ, ଏବେ ମୁଁ ପାଣି ଦେଇଦେଲି। ଏବେ ମୁଁ ପ୍ରେସର ମାନେ ଲଗେଇଦେବି ଢାଙ୍କୁଣୀ। ତାପରେ ମୋର ରେଡ଼ି ହେଇଯିବ ୟମି ୟମି ମଟନ୍ କରି। ଫାଇନାଲି ଦେଖନ୍ତୁ, ମୋର ମଟନ୍ ତରକାରୀ ରେଡ଼ି ହେଇଯାଇଛି। କଲର୍ ଦେଖିକି ଜାଣିପାରୁଥିବେ ମାନେ କେଉଁ ରେଟ୍ରେ ମାନେ ଟେଷ୍ଟ ହେଇଥିବ। ପୁରା ଜବରଦସ୍ତ ଟେଷ୍ଟ, ପୁରା ମାନେ ଖଇରିଆ ଖଇରିଆ ହେଇକି ବ୍ଲାକ୍ କଲର୍ ପୁରା ହେଇଯାଇଛି ନା, କେମିତି କଷାଟା ହେଇଥିବ ଜାଣିଥିବେ। ଆଉ ପୁରା ଜବରଦସ୍ତ ଟେଷ୍ଟ ଆଜି ଆସିବ। ଦେଖନ୍ତୁ, ଆଜି ସଣ୍ଡେରେ ଯେଉଁ ମଟନ୍ କରିଥିଲି, ତା ସାଙ୍ଗରେ ଆଉ ଅରୁଆ ଭାତ। ଆଉ ମୋ ସାନ ଭାଇ କହିଲା କି ଚକୁଳି ଖାଇବ, ତ ତା ପାଇଁ ଚକୁଳି ହେଇଛି। ଇଏ ବି ଭଲ ପାଆନ୍ତି ମଟନ୍ ଚକୁଳି, ତାଙ୍କ ପାଇଁ ବି ହେଇଛି। ଏଇଠି ସବୁ ରେଡ଼ି ହେଇଗଲାଣି, ବଢ଼ା ହେବ। ଆଉ ଏଠି ଦେଖନ୍ତୁ, ଯେଉଁ ଦହି ଆଉ କାକୁଡ଼ି ପିଆଜ ଯେଉଁ କଚୁମ୍ବର ବନା ହେଇଛି। ଏମାନେ ଏଠି ଟିଭି ଦେଖା ଚାଲୁଛନ୍ତି, ଟିଭି ଦେଖା ଚାଲିଛି। କ'ଣ ଅଛି? ସିଏ ଗୋଟେ ଏଇଠି କ'ଣ ପେଟିରେ ବନେଇଛି, କହୁଥିଲା ମାମା ମୋର ଦେଖାଅ ଗୋଟେ ଘର। ଇସ୍, ବଢ଼ିଆ ହେଇଛି ଆଉ।
ଏଇଟା ହେଲା ଗଣେଶ ପୂଜାର ଡେକୋରେସନ।
ହୁଁ, ଏଇ ମଝିରେ ଗଣେଶ ମାନେ ମୂର୍ତ୍ତି ରହିବେ। ଦେଖନ୍ତୁ, ଆମର ସଣ୍ଡେରେ ରୋଷେଇ ସରିଯାଇଛି। ଏପଟେ ପୁରା ଜୋରସୋରେ ଖିଆ ଚାଲିଛି, ଚକୁଳି ଆଉ ଭାତ, ମଟନ୍, ସାଲାଡ଼। ତ ମୁଁ ଏଇଠି ମୋ ଭିଡ଼ିଓଟିକୁ ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓ, ଆଜିକାର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରିବେ। ଆଉ ଦେଖନ୍ତୁ, ଆମର ଏବେ ଖାଇବା ସରିଲା। ଏବେ ମସଲା କୋଲ୍ଡ ଡ୍ରିଙ୍କସ୍ ବନା ହେବ। ପୁରା ଯେଉଁ କ'ଣ ପୁରା ଫ୍ରେଶ୍ ଲାଗିବ। ମସଲା କୋଲ୍ଡ ଡ୍ରିଙ୍କସ୍ ଯାହାର ପସନ୍ଦ, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଲାଇକ୍ କରିଦିଅ।